4 ନମ୍ବର ଟି20ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଗିଲ୍ ଆଉ ଜେସୱାଲ ବ୍ୟାଟିଂ ଆଗରେ ଫିକା ପଡ଼ିଲା ୱେଷ୍ଟଇଣ୍ଡିଜ୍ର ବୋଲିଂ। 9 ୱିକେଟ୍ରେ ମ୍ୟାଚ୍ ଜିତିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମେନ୍ ଇନ୍ ବ୍ଲୁ। 4 ନମ୍ବର ଟି20 ଇଣ୍ଟରନ୍ୟାସନାଲରେ ଟିମ୍ ଇଣ୍ଡିଆକୁ ମିଳିଲା ଦମଦାର ବିଜୟ। ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ଶୁଭମନ ଗିଲ୍ ଆଉ ୟଶସ୍ୱୀ ଜୟସ୍ୱାଲଙ୍କ ତୁଫାନି ବ୍ୟାଟିଂ ଆଗରେ ଫିକା ପଡ଼ିଲା ୱେଷ୍ଟଇଣ୍ଡିଜ୍ର ବୋଲିଂ ଲାଇନ୍ଅପ୍। 9 ୱିକେଟ୍ରେ 4 ନମ୍ବର ଟି20 ମ୍ୟାଚ୍ ଜିତିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମେନ୍ ଇନ୍ ବ୍ଲୁ। ଟିମ୍ ଇଣ୍ଡିଆ ଆଉ ଟିମ୍ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ଇଣ୍ଟରନ୍ୟାସନାଲ ସିରିଜ୍ର 12 ଅଗଷ୍ଟରେ ନମ୍ବର 4 ମ୍ୟାଚ୍ ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ଫ୍ଲୋରିଡାରେ ଖେଳାଯାଇଥିଲା। 4 ନମ୍ବର ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଟିମ୍ ୱେଷ୍ଟଇଣ୍ଡିଜ୍ର କ୍ୟାପ୍ଟେନ୍ ରୋଭମ୍ୟାନ୍ ପାୱେଲ ଟସ୍ ଜିତି ଫାଷ୍ଟ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ। ଫ୍ଲାଟ୍ ପିଚ୍ରେ ଟିମ୍ ୱେଷ୍ଟଇଣ୍ଡିଜ୍ର ଷ୍ଟାର୍ଟ ବହୁତ ପୁଅର ଥିଲା। ଟିମ୍ ସ୍କୋର 19 ରନ୍ ଥିଲାବେଳେ ଡେଞ୍ଜରସ୍ କାର୍ଲ ମାୟର୍ସ ଆଉଟ୍ ହେଇଥିଲେ। କାର୍ଲ ମାୟର୍ସ ଆଉଟ୍ ହେବା ପରେ ବ୍ରାଣ୍ଡନ କିଙ୍ଗ ଆଉ ସାଇ ହୋପ୍ଙ୍କ ମଧ୍ୟରେ 35 ରନ୍ର ପାର୍ଟନରସିପ୍ ହେଇଥିଲା। ବ୍ରାଣ୍ଡନ କିଙ୍ଗ 18 ରନ୍ରେ ଆଉଟ୍ ହୋଇ ଅର୍ଶଦୀପ ସିଂଙ୍କର ଦ୍ୱିତୀୟ ଶିକାର ବନିଥିଲେ। ଟିମ୍ ୱେଷ୍ଟଇଣ୍ଡିଜ୍ ପାୱାର ପ୍ଲେ ଶେଷ ସୁଦ୍ଧା 2 ୱିକେଟ୍ରେ 55 ରନ୍ କରିଥିଲା। ଟିମ୍ ଇଣ୍ଡିଆ ପାଇଁ 7 ନମ୍ବର ଓଭର ନେଇ ଆସିଥିଲେ ରିଷ୍ଟ ସ୍ପିନର କୁଲଦୀପ ଯାଦବ। କୁଲଦୀପ ଯାଦବ ନିଜ ପ୍ରଥମ ଓଭରରେ ଡେଞ୍ଜରସ୍ ନିକୋଲସ୍ ପୁରନ ଆଉ ଟିମ୍ ୱେଷ୍ଟଇଣ୍ଡିଜ୍ର କ୍ୟାପ୍ଟେନ୍ ରୋଭମ୍ୟାନ୍ ପାୱେଲକୁ ଶସ୍ତାରେ ଆଉଟ୍ କରିଥିଲେ। ଟିମ୍ ୱେଷ୍ଟଇଣ୍ଡିଜ୍ର ସ୍କୋର 57 ରନ୍ ଥିଲାବେଳେ ଚାରୋଟି ୱିକେଟ୍ ଯାଇଥିଲା। ଟିମ୍କୁ ଗୋଟିଏ ପାର୍ଟନରସିପ୍ର ଆବଶ୍ୟକତା ଥିଲା। ସାଇ ହୋପ୍ ଆଉ ସିମରନ୍ ହିଟମାୟାରଙ୍କ ମଧ୍ୟରେ 49 ରନ୍ର ପାର୍ଟନରସିପ୍ ହେଇଥିଲା। ସାଇ ହୋପ୍ 29 ବଲ୍ରେ 155.17 ଷ୍ଟ୍ରାଇକ୍ ରେଟ୍ରେ 45 ରନ୍ କରିଥିଲେ। ସାଇ ହୋପ୍ଙ୍କ 45 ରନ୍ର ପାରିରେ ଦୁଇଟି ଛକା ଆଉ ତିନୋଟି ଚୌକା ସାମିଲ ଥିଲା। ରୋମାରିଓ ସେଫର୍ଡ ଛଅଟି ବଲ୍ରେ 9 ରନ୍ କରି ଅକ୍ଷର ପଟେଲଙ୍କ ପ୍ରଥମ ଶିକାର ବନିଥିଲେ। ଜେସନ୍ ହୋଲ୍ଡର ମଧ୍ୟ ଶସ୍ତାରେ ଆଉଟ୍ ହୋଇଥିଲେ। ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ଲାଇନ୍ ଅପ୍ରେ ଏହି ମ୍ୟାଚ୍ରେ ଦମଦାର ବ୍ୟାଟିଂ କରିଥିଲେ ସିମରନ୍ ହିଟମାୟାର। ସିମରନ୍ ହିଟମାୟାର 39 ବଲ୍ରେ 156.41 ଷ୍ଟ୍ରାଇକ୍ ରେଟ୍ରେ 61 ରନ୍ ପାରି ଖେଳିଥିଲେ। ସିମରନ୍ ହିଟମାୟାର ଅର୍ଶଦୀପ ସିଂଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ସିମରନ୍ ହିଟମାୟାର 61 ରନ୍ର ପାରିରେ ଚାରୋଟି ଛକା ଆଉ ଦୁଇଟି ଚୌକା ଦେଖିବାକୁ ମିଳିଥିଲା। ସିମରନ୍ ହିଟମାୟାର ୱେଷ୍ଟଇଣ୍ଡିଜ୍ ପାରିକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇ ଦେଇଥିଲେ। ଟିମ୍ ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 178 ରନ୍ ବନାଇଥିଲା। ଟିମ୍ ଇଣ୍ଡିଆ ତରଫରୁ ଅର୍ଶଦୀପ ସିଂ ତିନୋଟି ଆଉ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିଲେ। ମୁକେଶ କୁମାର, ଅକ୍ଷର ପଟେଲ ଆଉ ୟୁଜବେନ୍ଦ୍ର ଚହଲ ଗୋଟିଏ ଲେଖା ୱିକେଟ୍ ନେଇଥିଲେ। ଟିମ୍ ୱେଷ୍ଟଇଣ୍ଡିଜ୍ର 179 ରନ୍କୁ ପିଛା କରିବା ପାଇଁ ଟିମ୍ ଇଣ୍ଡିଆ ତରଫରୁ ବ୍ୟାଟିଂ କରିବାକୁ ଆସିଥିଲେ ଶୁଭମନ ଗିଲ୍ ଆଉ ବାମହାତୀ ବ୍ୟାଟ୍ସମ୍ୟାନ୍ ୟଶସ୍ୱୀ ଜୟସ୍ୱାଲ। ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ଟିମ୍ ଇଣ୍ଡିଆକୁ ତୋଫାନି ଷ୍ଟାର୍ଟ ଦେଇଥିଲେ। ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି 6 ଓଭର ବିଶିଷ୍ଟ ପାୱାର ପ୍ଲେରେ 66 ରନ୍ ଯୋଡ଼ିଥିଲେ। ପାୱାର ପ୍ଲେ ପରେ ମଧ୍ୟ ଟିମ୍ ୱେଷ୍ଟଇଣ୍ଡିଜ୍ର ସବୁ ବୋଲରକୁ ଧୋଇଥିଲେ ଏହି ଦମଦାର ଓପନିଂ ଯୋଡ଼ି। ଛକା ଆଉ ଚୌକାରେ ଡିଲ୍ କରିଥିଲେ ଗିଲ୍ ଆଉ ଜୟସ୍ୱାଲ। 22ଟି ଇନିଂସ ପରେ ଟିମ୍ ଇଣ୍ଡିଆ ଓପନିଂ ଯୋଡ଼ି 100 ରନ୍ର ପାର୍ଟନରସିପ୍ କରିଥିଲା। 10 ଓଭର ଶେଷ ସୁଦ୍ଧା ଟିମ୍ ଇଣ୍ଡିଆର ଦୁଇ ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍ 100 ରନ୍ ବନାଇଥିଲେ। ଶୁଭମନ ଗିଲ୍ ଆଉ ୟଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟରେ 165 ରନ୍ର ଜଏଣ୍ଟ ବେଷ୍ଟ ପାର୍ଟନରସିପ୍ ହେଇଥିଲା। ଶୁଭମନ ଗିଲ୍ 47 ବଲ୍ରେ 163.83 ଷ୍ଟ୍ରାଇକ୍ ରେଟ୍ରେ 77 ରନ୍ର ପାରି ଖେଳି ରୋମାରିଓ ସେଫର୍ଡଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଶୁଭମନ ଗିଲ୍ 77 ରନ୍ର ପାରି ମଧ୍ୟରେ ପାଞ୍ଚଟି ଗଗନଚୁମ୍ବୀ ଛକା ଆଉ ତିନୋଟି ଚୌକା ଲଗାଇଥିଲେ। ଗିଲ୍ ଆଉଟ୍ ହେବା ପରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ୟଙ୍ଗ ତିଲକ ବର୍ମା। ଟିମ୍ ଇଣ୍ଡିଆ 17ତମ ଓଭରରେ 179 ରନ୍ର ଟାର୍ଗେଟକୁ ଆଚିଭ୍ କରିନେଇଥିଲା ଗୋଟିଏ ୱିକେଟ୍ ବିନିମୟରେ। ୟଶସ୍ୱୀ ଜୟସ୍ୱାଲ 51 ବଲ୍ରେ 164.71 ଷ୍ଟ୍ରାଇକ୍ ରେଟ୍ରେ 84 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ୟଶସ୍ୱୀ ଜୟସ୍ୱାଲ 84 ରନ୍ର ପାରିରେ ତିନୋଟି ଛକା ଆଉ 11ଟି ଚୌକା ଲଗାଇଥିଲେ। ତିଲକ ବର୍ମା ପାଞ୍ଚଟି ବଲ୍ରେ 140 ଷ୍ଟ୍ରାଇକ୍ ରେଟ୍ରେ 7 ରନ୍ କରିଥିଲେ। ଟିମ୍ ୱେଷ୍ଟଇଣ୍ଡିଜ୍ ତରଫରୁ ରୋମାରିଓ ସେଫର୍ଡଙ୍କୁ ମାତ୍ର ଗୋଟିଏ ୱିକେଟ୍ ମିଳିଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 9 ୱିକେଟ୍ରେ ଜିତି ନେଇଥିଲା। 9 ୱିକେଟ୍ରେ ମ୍ୟାଚ୍ ଜିତିବା ସହିତ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜ୍ ସହିତ 2-2ରେ ବରାବରି କରିଛି। ଆଜି ସନ୍ଧ୍ୟାରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ଡିସାଇଡର ମ୍ୟାଚ୍ ଖେଳାଯିବ। ଦେଖିବାର କଥା, ଏହି ସିରିଜ୍କୁ କିଏ ଜିତୁଛି, ଟିମ୍ ଇଣ୍ଡିଆ ନା ଟିମ୍ ୱେଷ୍ଟଇଣ୍ଡିଜ୍? ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।